ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟ ସରକାରକୁ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ଗଜପତିର ପାରଳାଖେମୁଣ୍ଡି ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ଏହି ଆହ୍ୱାନ ଦେଇଛନ୍ତି ଅମିତ ଶାହ।
से यहाँ पर शासन कर रही है।
ରାଜ୍ୟରେ 19 ବର୍ଷ ବିଜେଡି ସରକାର ଥିଲେ ମଧ୍ୟ ଲୋକଙ୍କ ବିକାଶ ହୋଇପାରିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
आदिवासी वन समुदाय के लोगों को अपने कागजात नहीं दे पाई।
ଶାହ କହିଛନ୍ତି, ନିଯୁକ୍ତି, ଜଳସେଚନ, ଗମନାଗମନ ସବୁଥିରେ ଓଡ଼ିଶା ପଛରେ ରହିଛି।
महेंद्र तनिया और बंसधरा नदी की परियोजनाएं पूरी नहीं कर पाई।
ଅନ୍ୟପଟେ କେନ୍ଦ୍ରରେ ସରକାର ବଦଳିବା ସହ ରାଜ୍ୟକୁ ବହୁଗୁଣା ଅନୁଦାନ ବଢ଼ିଛି, କିନ୍ତୁ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ରହିଲେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି।
रायगढ़ से लेकर परलाखेमुंडी सिंचाई की कोई योजना पूरी नहीं कर पाई। और इसके अलावे मित्रों, आदिवासी वन समुदाय के लोगों को अपने कागजात नहीं दे पाई। महेंद्र तनिया और बंसधरा नदी की परियोजनाएं पूरी नहीं कर पाई। रायगढ़ से लेकर परलाखेमुंडी तक सिंचाई की कोई योजना पूरी नहीं कर पाई। और इसके अलावे मित्रों, गजपति जिले में जनजाति समुदाय के विरासत के संरक्षण के लिए भी इन्होंने कोई काम नहीं किया। नरेंद्र मोदी सरकार आई, भारतीय जनता पार्टी की सरकार आई, 5 साल में भारतीय जनता पार्टी की सरकार ने 80,000 से बढ़ाकर 5,56,565 करोड़ रुपया देने का काम ये भारतीय जनता पार्टी।
ବିଜେଡିକୁ ଅମିତ ଶାହଙ୍କ ଟାର୍ଗେଟ ପରେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏ କଥା ନୂଆ କହିନାହାନ୍ତି, ବାର ବାର ଏଇ କଥା କହୁଛନ୍ତି। ସେ ମଧ୍ୟ ପ୍ରମାଣିତ ହେଉଛି, ଲୋକମତରେ ପ୍ରତିଫଳିତ ହେଉଛି। 2014 ମସିହାରେ କହୁଥିଲେ, 2009 ମସିହାରେ କହୁଥିଲେ, ଆଜି 19 ମସିହାରେ କୌଣସି ଫରକ ନାହିଁ। କାହିଁକି ଲୋକ ସମର୍ଥନ ମିଳୁଛି? କାରଣ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବାରେ ସମାଜର ସବୁ ବର୍ଗଙ୍କ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସେ ଆଦୃତ ହେଇଛି, କେବଳ ଲୋକଙ୍କ ଦ୍ୱାରା ନୁହେଁ, ସାରା ଭାରତବର୍ଷରେ ଆଦୃତ ହେଇଛି।